ଆଜି ମୁଁ ବିନା ପିଆଜ ରସୁଣରେ ଭେଜ୍ ଲଞ୍ଚ ପ୍ରସ୍ତୁତ କରିବି। ସେଥିଲାଗି ମୁଁ ଅରୁଆ ଚାଉଳ ନେଇଛି। ମୁଁ ଚାଉଳଟା ଧୋଇ ନେଇଛି। ପାଣି ଗରମ ହେଲାଣି, ଏବେ ଚାଉଳଟା ଦେଇଦେବା। ମନେ ରଖିବେ, ପାଣିଟା ଗରମ ହେଲା ପରେ ଅରୁଆ ଚାଉଳଟା ଦେବେ। ଭଲ ଭାବରେ ଗୋଳେଇ ଦେବେ। ଏବେ ଭାତଟା ଫୁଟିଲାଣି, ଗ୍ୟାସ୍ ଟିକେ କମେଇଦେବା। ଏବେ ଆମର ଭାତଟା ହେଇଗଲାଣି, ଗାଳିଦେବା। ଏବେ ଆମର ଭାତଟା ପ୍ରସ୍ତୁତ। ମୁଁ ଆଜି ବିନା ପିଆଜ ରସୁଣରେ ହରଡ଼ ଡାଲି କରିବି। ସେଥିଲାଗି ହରଡ଼ ଡାଲି ନେଇଛି, ଭୃସଙ୍ଗ ପତ୍ର ନେଇଛି, ରିଫାଇନ୍ ଅଏଲ୍ ନେଇଛି, ହଳଦୀ ଲୁଣ ନେଇଛି, ହେଙ୍ଗୁ ନେଇଛି, ଫୁଟଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଟମାଟୋ ନେଇଛି। ମୁଁ ଗୋଟେ ଡାଲିଟା ଧୋଇ ଦେଇଛି। ଆଗରୁ ପାଣି ଡେକ୍ଚିଟା ବସେଇ ଦେଇଛି, ପାଣି ଗରମ ହେଇଗଲାଣି। ଏବେ ଡାଲିଟା ଦେଇଦେବି। ଏବେ ଲୁଣ ହଳଦୀଟା ଦେଇଦେବା। କାଟିକି ରଖିଥିବା ଟମାଟୋଟା ଦେଇଦେବା। ଏବେ ଡାଲିଟା ହେଇଗଲାଣି, ଏବେ ଛୁଙ୍କ ଦେବା। ଏବେ ଡେକ୍ଚି ଗରମ ହେଇଗଲାଣି, ତେଲ ଦେବା। ଏବେ ହେଙ୍ଗୁ ଦେବା, ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା। ଏବେ ଭୃସଙ୍ଗ ପତ୍ର ଦେବା। ସିଝେଇକି ରଖିଥିବା ଡାଲିଟା ଦେଇଦେବା। ଡାଲିଟା ଛୁଙ୍କ କରିସାରିଲା ପରେ ଡାଲିଟାକୁ ଟିକେ ଫୁଟିବାକୁ ଦେବେ। ଡାଲିଟା ଟିକେ ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଆଜି ମୁଁ ବନାଇବା ପାଇଁ ଯାଉଛି ଆଳୁ ବାଇଗଣର ଭଜା ବିନା ପିଆଜ ରସୁଣରେ। ସେଥିଲାଗି ଆଳୁ ବାଇଗଣ ନେଇଛି, ମୁଁ ଏମିତି ସରୁ ସରୁ କାଟି ନେଇଛି। ରିଫାଇନ୍ ତେଲ ନେଇଛି, ଫୁଟଣ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କା। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଇଗଲାଣି, ଲଙ୍କା ଦେଇଦେବା, ଫୁଟଣ ଦେବା। କାଟିକି ରଖିଥିବା ଆଳୁ ବାଇଗଣଟା ଦେଇଦେବା। ଲୁଣ ହଳଦୀ ଦେଇଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଦେଇଦେବା। ଏବେ ଆମର ଆଳୁ ବାଇଗଣ ଭଜା ହେଇଗଲାଣି, ଜିରା ଲଙ୍କା ଗୁଣ୍ଡ ଦେଇଦେବା। ମନେ ରଖିବେ, ଭଜାଟାକୁ ମଝିରେ ମଝିରେ ବାରମ୍ବାର ଗୋଳେଇବେ। ଏବେ ଆମର ଜିରା ଲଙ୍କା ଗୁଣ୍ଡ ଦେଇ ଦେଇକି ଭଜାଟା ଟିକେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଆଳୁ ବାଇଗଣ ବିନା ପିଆଜ ରସୁଣରେ ପ୍ରସ୍ତୁତ। କମ୍ ସହଜ ରେସିପି ଏବଂ କମ୍ ସମୟରେ ପ୍ରସ୍ତୁତ। ଆପଣ ଓଷା ବ୍ରତରେ ଏଇ ଭଜା ଖାଇ। ବିନା ପିଆଜ ରସୁଣରେ ଆଳୁ ଚଟଣି, ଆଳୁ ଭର୍ତ୍ତା ବନେଇବି। ସେଥିଲାଗି ଆଳୁ ନେଇଛି, ସିଝେଇକି ଚକଟି ଦେଇଛି। ସୋରିଷ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଲୁଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଅଳ୍ପ ଜିରା ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଏବେ ଗରମ ହେଇଗଲାଣି, ତେଲ ଦେଇଦେବା। ଶୁଖିଲା ଲଙ୍କା ଦେଇଦେବା। ଜିରା ସୋରିଷଟା ଦେଇଦେବା। ଏବେ ଚକଟିକି ରଖିଥିବା ଆଳୁଟା ଦେଇଦେବା। ଏବେ ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ଆଳୁଟାକୁ ଭାଜି ନେବା।
ଦେଖ, ଏଇ ମାସରେ ମୁଁ ଗୋଟିଏ।
ଏବେ ଆମର ଆଳୁ ଭର୍ତ୍ତାଟା ପ୍ରସ୍ତୁତ। ବିନା ପିଆଜ ରସୁଣରେ କୋଶଳା ଶାଗ ଭଜା କରିବି। ସେଥିଲାଗି ନେଇଛି କୋଶଳା ଶାଗ, ମୁଁ ଧୋଇକି କାଟି ନେଇଛି। ରିଫାଇନ୍ ଅଏଲ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଶୁଖିଲା ଲଙ୍କା ନେଇଛି, ଫୁଟଣ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। ମୋର କଢ଼େଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ଏବେ ଲଙ୍କା ଦେଇଦେବା, ଫୁଟଣ ଦେଇଦେବା। ଫୁଟଣ ଫୁଟିଲାଣି, ଏବେ ଶାଗ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବହୁତ କମ୍ ଖର୍ଚ୍ଚରେ, କମ୍ ପରିଶ୍ରମରେ ବହୁତ ସୁନ୍ଦର ରେସିପି। ଏଇ ଶାଗଟା ଓଷା ବ୍ରତରେ ଆପଣ ଖାଇପାରିବେ, ଯେହେତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ। ଏବେ ଆମର ଶାଗ ପ୍ରସ୍ତୁତ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ଗ୍ୟାସ୍ ବନ୍ଦ କରିଦେବା। ବହୁତ କମ୍ ସମୟରେ ଏଇ ଶାଗଟା ପ୍ରସ୍ତୁତ ହୋଇଯାଏ। ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହି ପାଚେଡ଼ି ବନେଇବି। ସେଥିଲାଗି ମୁଁ କାକୁଡ଼ି ନେଇଛି, ଆପେଲ ନେଇଛି, ବେଦନା ନେଇଛି, ଚିନି ନେଇଛି, କଳା ଲୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି, ଚାଟ୍ ମସଲା ନେଇଛି, ଲୁଣ ନେଇଛି, କିଛି ଅଦା କଟା ନେଇଛି, ଦହି ନେଇଛି, ନଡ଼ିଆ ନେଇଛି। ପ୍ରଥମେ ଗୋଟେ ବାଉଲରେ ବେଦନା, କାକୁଡ଼ି, ଆପେଲ, ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦରେ ଫ୍ରୁଟ୍ସ ନେଇପାରିବେ। ଏବେ ଦହି, ଚିନି, ସମସ୍ତ ମସଲା, ନଡ଼ିଆ କୋରା ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ମୋର ଦହି ପାଚେଡ଼ି ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ନମସ୍କାର। ମୁଁ ଲଞ୍ଚରେ ନେଇଛି ଅରୁଆ ଭାତ ନେଇଛି, ଆଳୁ ଭର୍ତ୍ତା ନେଇଛି, କୋଶଳା ଶାଗ ନେଇ ଭଜା ନେଇଛି, ଆଳୁ ବାଇଗଣ ଭଜା ନେଇଛି, ଲେମ୍ବୁ ଲଙ୍କା ଲୁଣ ନେଇଛି, ଦହି ପାଚେଡ଼ି ନେଇଛି, ଆଳୁଦମ ନେଇଛି, ଡାଲି ନେଇଛି, ଓଉ ଖଟା ନେଇଛି। ମୁଁ ଓଉ ଖଟାର ଆଉ ଆଳୁଦମର ରେସିପି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।